ଅନ୍ତ୍ୟୋଦୟ ଗୃହଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ବ୍ଲକର ଆର୍ଏମ୍ସି ବଜାର ପ୍ରାଙ୍ଗଣ ପରିସରରେ 199 ଜଣ ହିତାଧିକାରୀଙ୍କୁ ଗୃହ କାର୍ଯ୍ୟାଦେଶ ବଣ୍ଟନ କଲେ ବିଡ଼ିଓ କୁରେଶ ଜାନି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଆର୍ଏମ୍ସି ଖିଲାମଣ୍ଡା ପ୍ରାଙ୍ଗଣ ପରିସରରେ ଆଜି ରବିବାର ଦିନ 1:30 ସମୟରେ ବ୍ଲକ ପ୍ରଶାସନ ପକ୍ଷରୁ ଅନ୍ତ୍ୟୋଦୟ ଗୃହଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭବାନୀପାଟଣାରେ ଏହି ଗୃହ କାର୍ଯ୍ୟାଦେଶର ଶୁଭାରମ୍ଭ କରିବା ପରେ ଏଠାରେ ମଧ୍ୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଡ଼ିଓ କୁରେଶ ଜାନିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଶଙ୍କର ବାଗ ଯୋଗ ଦେଇଥିଲେ। କୋରାପୁଟ ସାଂସଦଙ୍କ ପ୍ରତିନିଧି ଏମ୍ ସୁରେଶ କୁମାର, ଗୁଣୁପୁର ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ମାଝୀଙ୍କ ମଧ୍ୟ ଉପସ୍ଥିତ ରହିଥିଲେ। ଉପସ୍ଥିତ ରହି ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ନାରିକେଳ ଭଙ୍ଗ କରି ଏଠାରେ ଏହି ଯୋଜନାର ଶୁଭାରମ୍ଭ ମଧ୍ୟ ଏଠାରେ କରାଯାଇଥିଲା। ତେବେ ବ୍ଲକର 199 ଜଣ ହିତାଧିକାରୀଙ୍କୁ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ସମୟରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହ ଏସ୍ଏଚ୍ଜି ମା, ସିଆର୍ପି, ଏମ୍ବିକେ ମାନେ ଉପସ୍ଥିତ ରହିଥିଲେ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଥିଲା। ଚଲା ପାଣି ସହ ପିଇବା ପାଣି ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ଏଠାରେ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ବିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରିଥିଲେ, ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ଗୃହ କାର୍ଯ୍ୟାଦେଶର କ'ଣ କ'ଣ ନିୟମ ରହିଛି ତାହା ମଧ୍ୟ ହିତାଧିକାରୀଙ୍କୁ ବୁଝାଇଥିଲେ। ଆସିଥିବା ଲୋକମାନଙ୍କୁ ମଧ୍ୟ ବୁଝାଇଥିଲେ ଗୃହ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ କିପରି ପକ୍କା ଘର ଯୋଜନା, ଆବାସ ଯୋଜନାରେ ସାମିଲ ହେବେ। ଏନେଇ ବିଭିନ୍ନ ଫେଜ୍ରେ ଲୋକଙ୍କୁ ମଧ୍ୟ ହିତାଧିକାରୀଙ୍କୁ, ଗରିବ ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ ବୋଲି ମଧ୍ୟ କହିଥିଲେ। ତେବେ ପ୍ରଥମ ଥର ପାଇଁ ଏଠାରେ ଆବାସ ଯୋଜନାର ଗୃହ କାର୍ଯ୍ୟାଦେଶ 199 ଜଣ ହିତାଧିକାରୀଙ୍କୁ ଏକାଥରେ ବଣ୍ଟାଯାଇଛି। ଏନେଇ ଏଠାରେ ସମସ୍ତ ଗ୍ରାମବାସିନ୍ଦା ମଧ୍ୟ, ସମସ୍ତ ପଞ୍ଚାୟତର ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗୃହ କାର୍ଯ୍ୟାଦେଶ, ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଭବାନୀପାଟଣାରୁ ସିଧାସଳଖ ଲାଇଭ୍ ହୋଇଥିଲା। ଏଥିରେ ସମସ୍ତ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ LED ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଏବଂ ଭବାନୀପାଟଣାରୁ ଲାଇଭ୍ ଏଠାରେ ମୋହନ ଚରଣ ମାଝୀଙ୍କ ଗୃହ କାର୍ଯ୍ୟାଦେଶ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମ ମଧ୍ୟ ଲୋକମାନେ LED TV ମାଧ୍ୟମରେ ଏଠାରେ ପ୍ରଦର୍ଶିତ କରାଯାଇଥିଲା। ଏହି ସମୟରେ ସମସ୍ତ ବ୍ଲକର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ଡେରିଗା ଗ୍ରାମ ପଞ୍ଚାୟତରୁ ନିଶିତା ସେମନ୍ତି। ଦମୟନ୍ତୀ କୈବର୍ତ୍ତ।
ମୁଁ ଧନ୍ୟବାଦ ଦେବି। ତତ୍ସହିତ ଆପଣମାନଙ୍କୁ ତାଙ୍କର ଅନୁପସ୍ଥିତିର କଥା ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଆଡ଼େ ରଖିବାକୁ ଚାହୁଁଛି। ତାଙ୍କର ସେ ଅନୁପସ୍ଥିତି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ଏଠାରେ ମୁଁ ଦେଖୁଛି ପଦ୍ମପୁର ବ୍ଲକର ସମସ୍ତ ମା ଭଉଣୀମାନେ ସଂଖ୍ୟାଧିକ ମାତ୍ରାରେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ଟିଭି ଏବଂ ମିଡ଼ିଆ ମାଧ୍ୟମରେ ଆପଣମାନେ ଖବର ପାଇଥିବେ ଯେ ଆମ ପ୍ରିୟ ମାନ୍ୟବର ବିଧାୟକ ଆଜି ରାଜରାସ୍ତାରେ ମା ମାନଙ୍କର, ଭଉଣୀମାନଙ୍କର ଏବଂ ସ୍କୁଲରେ ପଢୁଥିବା କୁନି କୁନି ଛାତ୍ର ଛାତ୍ରୀମାନଙ୍କ ପାଇଁ ନିଆଁର ଲଢ଼େଇ ସେ ଲଢ଼େଇ କରୁଛନ୍ତି।
ପଞ୍ଚାୟତ ବିଭାଗ ଯାହା ଉଦ୍ଦେଶ୍ୟ ରଖିକି ଏହି ପ୍ରୋଗ୍ରାମକୁ କରିଛନ୍ତି, ଆମେ ଆଉ ଭଲସେ ଶୁଣିବା। ଏହି ପ୍ରୋଗ୍ରାମ ସରେ ପରେ ପରେ ଆମେ ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁସନ କରିବୁ। ଆମର ଯେଉଁମାନେ ଗେଷ୍ଟ ଅଛନ୍ତି, ତାଙ୍କ କରକମଳ।